ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Good morning friends. ସକାଳର ଜଳଖିଆଟା ହେଉଛି ରୁଟି ଆଉ ବିନ୍ସ ଆଳୁ ଭଜା।
ଭଲ ହେଇଛି।
ଭଲ ହେଇଛି। ଭାବି ଖାଇ ପଡ଼ିଲେଣି, ପିଲାମାନେ ଖାଇବେ, ପିଲାମାନଙ୍କ ପାଇଁ ବଢ଼ା ହେଇଛି। ଦୁଇ ଜଣ କ'ଣ କରୁଛନ୍ତି ଏଇଠି? ଏ ବାବୁ, ଆସେ ଖାଇବୁ ଆ। ଭୋକ ଲାଗୁନି? ବିନ୍ସ ଭଜା ରୁଟି ଦେଖି ତତେ ଭୋକ ଲାଗୁନି? ଯା ହଁ।
ବଢ଼ିଆ। ଆଚ୍ଛା, ଆଜି ତମେ ସବୁ କ'ଣ ଖାଇବ?
ଅନେଇକିରି ଥିଲେ।
ମଟନ୍।
ଅନେଇକିରି ଥିଲେ ମଟନ୍।
ମଟନ୍ ମୁଁ ଆଣିଦେବି, ତମେ ଖାଇବ। ମୁଁ ଖାଉଛି।
ବାବା ଅଜା ଛାଡ଼ିଦେଲେ ନା, ଅଜା ସେ ଖାଉନାହାନ୍ତି ଆଉ। ବାବା ଏବେ ଛାଡ଼ିଦେଲେ, 2-2.5 ବର୍ଷ ହେଲାଣି, 2 ବର୍ଷ ଉପରେ ହେଲାଣି, ଆଉ ବିଲକୁଲ ବି ଖାଉନାହାନ୍ତି, ଅଣ୍ଡା ବି ନାହିଁ। ପୁରା ଜୋଇଁ ଶ୍ୱଶୁର ନିରାମିଷ ପାଟି ହେଇଯାଇଛନ୍ତି। ଏଇ ଦୁଇ ଜଣ କିନ୍ତୁ ଭଜା ଦିଆ ଦି ହେଉଛନ୍ତି। ଖରାବେଳେ ମଟନଟା ଖାଇଲା ସେମିତି ଦିଆ ଦି ହବ ବୋଲେ ଦେଖିବା ହେଲା। ଭଜା ହେଇଛି, ବିନ୍ସ ଭଜା ଯାଇ ସିଏ ଆ ପ୍ଲେଟ୍କୁ, ଇଏ ତା ପ୍ଲେଟ୍। ତୋତେ କାଙ୍କଡ଼ ଭଲ ଲାଗୁନି ବାବୁ? ମାନେ କାଙ୍କଡ଼ ତାକୁ କାହିଁ ଏତେ ଭଲ ଲାଗୁନି କେଜାଣି? ହଁ, କାଙ୍କଡ଼ ଡରୁଛି? ଆଉ ଆଉ କାହିଁ ଭଲ? ଟେଷ୍ଟ ଗନ୍ଧିଆ କାଙ୍କଡ଼ର। ବାପରେ, ଆମକୁ ଏତେ ବଢ଼ିଆ ଲାଗୁଛି। କାଲି କାଙ୍କଡ଼ ଫୁଲକୋବି ତରକାରୀଟା ବଢ଼ିଆ ହେଇଥିଲା, ରାତିରେ କରାହେଇଥିଲା। ଖାଇଦିଅ, କଦଳୀ ଖାଇଦିଅ, ବସି ପଡ଼। ଅଜା ମଟନ୍ ଆଣି ତାପରେ ଖରାବେଳେ ଝୋଳ କଲେ ଖାଇବ ହେଲା। ବାବା ସବୁ ମୋ ପାଇଁ ଭର୍ତ୍ତି କରିଦେଉଛନ୍ତି। ଯୋଉ ଯୋଉ କାଚ ଖାଇ କେତେ ଜାଗା ଥିଲା ଭର୍ତ୍ତି କରି। ହଁ, ହଉ, କାଟିଦିଅ। ଖାଲିରେ ତ ବସିବେନି, କ'ଣ ହେଲେ କ'ଣ କରି। ଆଉ ବାବା ଗଲେ ମଟନ୍ ଆଣିବା ପାଇଁ, ଆଉ କ'ଣ କ'ଣ ଟିକେ ବୁଲିକିରି ମାର୍କେଟିଂ କରି I. ଆଉ କିଛି ଆଣିବେନି ବାବା? କଲରା ଭାଜିବି, ଘାଣ୍ଟ ତରକାରୀ ଟିକେ କରିବି।
ସେତିକି ଆଉ କିଛି?
ହଁ, ସେଇଟା। ଆଉ କିଛି ଆଣନ, ପରିବା ପତ୍ର ଅଛି ତ, ସରିଲେ ମୁଁ ଆଉଥରେ ଆଣିବି। ତୁମେ ନାଇଁ କଲେ ହେଲେ ଆଣିଦ। ଆସିଗଲେ ବାବା। ଆଳୁ ପରିବା।
ଏ କୋଉଠି?
ମାଂସଟା ଇଆଡ଼େ ଇଆଡ଼େ ଏଇଠି ଆଉ ଥୋଇଦିଅ। ହଁ। Good morning friends, very good morning. କେମିତି ସମସ୍ତେ ଅଛ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରି କହିବ। ଆଉ ସକାଳ ତ ଦେଖିଲେ, ବ୍ରେକଫାଷ୍ଟ ସରିଲାଣି, ଆଉ ମୋର ବି ଗାଧୁଆ ସରିଲାଣି, ଆଉ ମୋର ସବୁ କାମ ବି ସରିଲାଣି। ବାବା ଧରିକି ଆସିଲେ ମଟନ୍ ଆଉ ଆଳୁ, ଏମିତି କ'ଣ କ'ଣ ଧରିକି ଆସୁଛନ୍ତି ହେଲା। କେତେ ନାଇଁ କଲେ ସେ ଆଣିବେ। ଆଜି କଲରା ଭଜା ହେବ। ଆଉ ବାବା ମନା କରିଥିଲେ ଶାଗ ଆଣିବା ପାଇଁ, ତ ଟିକେ ଶାଗ ବି ନେଇକି ଆସୁଛନ୍ତି। ଶାଗ ଟିକେ ଭାଜିବି, ଆଉ ମାଂସ କରିବି, ଆଉ ଘାଣ୍ଟ କରିବି, ଡାଲି ଭାତ ଏତିକି ହେବ ହେଲା। ତ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି ରୋଷେଇକି। ଏବେ ବନେଇବା ଚା। କ୍ଷୀରଟା କାଲି ଆଉ ଖୋଜୁଛି ସିଆଡ଼େ। ସକାଳେ ଭଜା ହେଇଥିଲା, କଡ଼ିଟା ଅଛି, ଏଥିରେ ଏକା କ'ଣ ଭାଜିଦେବି। ଆଉ ଏଇଟା ଯେଉଁ ବାବା ଆଣିଥିଲେ ଦେଶୀ ଆଳୁ, ଏମିତି ପୁରା ରାଉଣ୍ଡ ରାଉଣ୍ଡ, ଭାରି ଟେଷ୍ଟି। ତ ଏଇଟା ପକେଇକିରି, ଆଳୁ ପକେଇକିରି, ବାଇଗଣ ପକେଇକିରି ଚଣା ଡାଲି ବତୁରେଇଛି, ଘାଣ୍ଟ କରିବି। ଗୋଟେ ଫ୍ରେଣ୍ଡ କହିଥିଲେ ବି ଘାଣ୍ଟର ରେସିପିଟା ଦେବେ ବୋଲି, ତ ଆଜି ହେବ ହେଲେ ଘାଣ୍ଟ ରେସିପିଟା, କ୍ୱିକ୍ କ୍ୱିକ୍ ରେସିପିଟା ଦେଖେଇଦେବି। ଆଉ ଫାଷ୍ଟ ହେଇଯିବ ପୁଅ।
ଦେଖିଲୁ ଦେଖ।
ପୁରା ବାବୁ ଆଜି ପଢ଼ା ଲାଗେଇଛି। ଆଉ ଆଜି ଟିକେ ଟେକା ଟେକି କରିଦେଲେ ତ।
ପୁରା ହେଇଯାଇଛି ନା।
ହୁଁ।
ଯିଏ ଫାଷ୍ଟ ହବ 1000।
1000? ଯିଏ ଫାଷ୍ଟ ହେବ ତାକୁ 1000 ଟଙ୍କା ପ୍ରାଇଜ୍।
ଆଉ କଣ? ଫାଷ୍ଟ କି ମୁଁ ଦେଖୁଛି ନା, ତାକୁ ଦେଖୁଛି, ଆକୁ ଦେଖୁଛି।
ସ୍ୱରୂପ ତ 1000 ବୋଇଲେ ଝାଡ଼ା କରିଦବ। ସିଏ କହିବେ ମତେ 1000 ଟଙ୍କା ଦିଅ ନା, 10 ରୁପିସ୍ ଦିଅ। ଗୋଲମରିଚ ଟିକେ କୁଟିକିରି ପକେଇବା। ବାବାଙ୍କୁ ଯେତିକି ରାଗ ଦେଇପାରିଲ। ଖାଲି କଲରା ଭାଜି ଦିଏ ବା।
ଆଉ ଶାଗଟା କରିପାରିବ?
ଶାଗଟା କରି ତ।
କେତେବେଳେ ମତେ କଣ ଟିକେ କରାକରି ବୋଲି।
ବାବା ବି ମୋତେ ପୁରା ପରିବା କାଟିବାରେ ହେଲ୍ପ କରିଦେଉଛନ୍ତି।
ତ ଏଇଠି ବାବାଙ୍କୁ ମୁଁ ପରିବା ଯାକ ଦେବି କାଟିବା ପାଇଁ। ବାବା ଶୁଣିଲେନି, କହିଲେ ନାଇଁ ନାଇଁ ଦେ, ମୁଁ କାଟିଦେବି, ତୁ ଆଉ ଥରେ ମାଂସ ଫାଂସ ଧୋଇବୁ, କେତେବେଳେ ସବୁ କରିବୁ, ଆହୁରି ଶାଗ ମୁଁ ନେଇକିରି ଆସିଛି, ଆଉ ମୁଁ କରିଦେବି ଅଦା ପୁରା କାଟା କାଟି, ତୁ ଯା ବସେଇ ଦେ। ତ ବାବା କଲରା ତ ପୁରା ଧୋଇ ଦେଇଥିଲି, ବାବା କାଟିବେ। ଆଉ କହିଲେ ଘାଣ୍ଟ ପାଇଁ ହେଲେ ଯାହା ପରିବା କାଟିବୁ ଦେଇଦେ, ମୁଁ କାଟିଦେବି ବୋଲି। ତ ଘାଣ୍ଟ ପାଇଁ ଯାହା ଯାହା ପରିବା ଦରକାର ବାବାଙ୍କୁ ଦେବି। ଘାଣ୍ଟରେ ଆଳୁ, ବାଇଗଣ ଆଉ ସେ ଯୋଉ ଦେଶୀ ଆଳୁ ପକେଇକିରି କରିବି। ତ ସେଇଟା ସବୁ ମୁଁ କାଢ଼ିକି ଦେଇଦେବି। ଆଉ ବାପା ଝିଅର କଥା ବସା ଚାଲିଛି, ପୁରା କ୍ୱାଲିଟି ଟାଇମ୍ ଆମେ ଏନ୍ଜୟ କରୁଛୁ। ପୁରା ବାପା ଆଉ ଝିଅର ଟାଇମ୍ ହେଲା, ବହୁତ ବଢ଼ିଆ ଲାଗୁଛି।
ହଁ, ବସି ଅଛି।
ଇଏ ରହିଲା ମଟନ୍ ମାଂସ। ହେଇଗଲା। ଏଇଟା ମେଥି ଶାଗ, ମେଥି ଶାଗ ଆଣିଛନ୍ତି, କାଲ ଶାଗ। ମେଥି ଶାଗ କିନ୍ତୁ ଖୁଣ୍ଟିଆରେ ଜାଣିଛ?
ହଁ।
ତାର ବିଲକୁଲ ଇଏ ପକେଇବନି, ପିତା ହେଇଯିବ। ଆଉ ଏ ପୁରା ସଫ୍ ସଫ୍ ଦେଖି ତିଆ କରିବ ହେଲା।
ଏଇଟା।
ରଖିଦେ, ପଛେ ଧୁଆ ହବ। ହେଇଗଲା ଘାଣ୍ଟ ଗଲେ ପରିବା କଟା। ତ ପରିବା କଟା ହେଇଗଲା, ଶାଗଟା କାଟିକି ଦେବେ। ଆଉ କଲରାକୁ ଫାଷ୍ଟ କହିଲେ, ହଁ।
ଅଗୁଡ଼ା ଖୁଣ୍ଟି।
ହଁ, ଅଗଡ଼ା ଖୁଣ୍ଟି। ଫାଷ୍ଟରେ କହିଲେ ବାବା କଲରାକୁ ତେଲ ଭଜା କରିବା ପାଇଁ। ଏବେ ଟିକେ ଛାଣିକିରି ଖାଇବାକୁ ଇଚ୍ଛା ହେଲା, ତ ଟିକେ ଛାଣିକି ଦେଇ। ଆଉ ସେତିକି କଲରା ପୁରା ଛାଣିଦେବି, ଏତିକି ଟିକେ ହେଇଯିବ। ଭାବି ଟିକେ ଆସିଲେ ଖାଇବେ, ବାବା ଖାଇବେ, ଆମେ ଟିକେ ଟିକେ ଖାଇବୁ। ଏବେ ମଟନଟାକୁ ମ୍ୟାରିନେଟ୍ କରିଦେବି। ତ ସାଙ୍ଗମାନେ, ଏବେ ମୁଁ ମ୍ୟାରିନେଟ୍ କରିଦେବି ମାଂସକୁ। ଆଉ ତ ମାଂସରେ ମୁଁ ପକେଇଛି ଅଦା ରସୁଣ ଜିରାର ବଟା, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ଲୁଣ ପକେଇବି। ତାପରେ ପକେଇବି ଟିକେ ସୋରିଷ ତେଲ। ମୁଁ ସବୁଦିନେ ଏଇ ଟାଇପ୍ର ମାଂସ କରେ, କିନ୍ତୁ ଆଜି ମୁଁ ମାଂସଟା କରିବି କାହିଁଥିରେ କହିଲ? ମୁଁ କରିବି କୁକରରେ। ଆଜି ମୁଁ ପ୍ୟାନ୍ରେ କରିବିନି କି ହାଣ୍ଡିରେ କରିବିନି। ତ ମାଂସକୁ ସବୁ ମସଲା ପକେଇଦେଲି, ଏବେ ପୁରା ଗୋଳା ଗୋଳି କରିଦେବି ମ୍ୟାରିନେଟ୍ କରିକିରି। ଆଉ ମ୍ୟାରିନେଟ୍ କରିକିରି ଗୋଟେ 5-10 ମିନିଟ୍ ରହିବ। ପିଆଜ ଯେତେ ସମୟ ଯାଏଁ ଭାଜି ହେବ ସେତେ ସମୟ ଯାଏଁ ରହିବ। ଆଉ ମୁଁ ଏମିତି ଫଟାଫଟ ମାନେ ସେମ୍ ଟାଇମ୍ ଏକା ମ୍ୟାରିନେଟ୍ କରିକି କଷିକିରି ବସେଇ ଦିଏ। ତ ଆଜି କୁକରରେ କରିବି, ଟାଇମ୍ ନାହିଁ, ତ ସେଥିପାଇଁ ଏକା। ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ କୁକରରେ କରୁଛି। ତ କୁକରରେ ସୋରିଷ ତେଲ ନେଇଗଲି, ତାପରେ ତେଜପତ୍ର 2ଟା ଆଉ 2ଟା ଅଳେଇଚ କୁଟିକି ପକେଇଦେଲି, ଆଉ ଗୋଟେ ଅନାସୀ ଫୁଲ ପକେଇକିରି ତାପରେ ପିଆଜ ପକେଇଦେବି। କାଟିକିରି ରଖିଥିଲି ପିଆଜ 4ଟା, ମୁଁ ପିଆଜ କାଟିଥିଲି। ତ ପିଆଜକୁ ଭାଜିଦେବି ଭଲ ଭାବରେ, ପୁରା ଲାଲ ଲାଲ କରି ଭାଜିବି। ତ ପିଆଜ ଯୋଉ ଯାଇ ଭାଜି ହେଉଛି ନା, ସେତେବେଳେ ଯାଇ ମୁଁ ଖାଲିରେ କାହିଁ ବସି, ଖାଲିରେ ବସିବା ତ ଟାଇମ୍ ନାହିଁ। ତ ଏଇଠି ଯୋଉ କଲରା କାଟିକିରି ରଖା ହେଇଥିଲା ନା, ତାକୁ ମୁଁ ବାବା କହିଥିଲେ ଛାଣିଦେବୁ ବୋଲି। ତ ଟିକେ କର୍ଣ୍ଣଫ୍ଲୋର ପକେଇଦେଲି, ଅଦା ରସୁଣ ବଟା ଚାମଚଟା ପକେଇଦେଲି, ଲୁଣ ଆଉ ହଳଦୀ ପାଉଡର, ଚିଲି ପାଉଡର ପକେଇକିରି ଗୋଳା ଗୋଳି କରିକି ଟିକେ ସମୟ ରଖିଦେବି। ତାପରେ ଟିକେ ତେଲରେ ଛାଣିଦେବି। ଆଉ ହେଲା ତ ପିଆଜଟା ବି ମୋର ଏଇଠି ମାଂସ ପାଇଁ ଭାଜି ହେଇଗଲାଣି, ପୁରା ଲାଲ ଲାଲ ହେଇକିରି। ଏବେ ମୁଁ ଯୋଉ ମ୍ୟାରିନେଟ୍ କିଆ କରିକି ରଖିଥିଲି ନା ମାଂସ, ସେଇଟାକୁ ପକେଇଦେବି। ପକେଇକିରି ଏବେ ତ ପୁରା ମାଂସ ଗୋଟେ 20ରୁ 25 ମିନିଟ୍ ମୁଁ ଭଲସେ କଷିବି, ତାପରେ ପାଣି ଦେବି। କିନ୍ତୁ ଏବେ ପୁରା ଭଲସେ କଷା ହବ, ଯେମିତି ପେନ୍ରେ କଷେ ନା, ମାଂସକୁ ଯେତେ ଦଳିବେ ଆଉ ଯେତେ କଷିବେ ତାର ଟେଷ୍ଟ ଭଲ ଆସିବ, ତାର କଲର ବି ଭଲ ଆସିବ। ତାହେଲେ ଏବେ ପୁରା କଷି କଷିକିରି ସେ ମାଂସ ସିଝିବ। ତ ମୁଁ ତାକୁ ଆର ପଟ ଗ୍ୟାସକୁ ମାନେ ସିଫ୍ଟ କରିଦେବି। ଆଉ ଏଇଠି ମୁଁ ମାଂସରେ ତ ଆଳୁ ପକେଇବି, ବିନା ମାଂସରେ ମଟନ ଝୋଳରେ ଆଳୁ ବିନା ତ ଅଧୁରା। ତ ଏବେ କଡ଼େଇରେ ଟିକେ ତେଲ ନେଇଗଲି, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ନେଇଗଲି, ଆଉ ଯୋଉ ବଡ଼ ବଡ଼ କାଟିକିରି ରଖିଥିଲି ଆଳୁକୁ ପକେଇକିରି ଭାଜିକିରି ମାଂସରେ ଲାଷ୍ଟକୁ ଦେବି, ଯେତେବେଳେ ପାଣି ଦେବି ନା ସେତେବେଳେ ଦେବି। ଆଉ ବାବା ଛଡ଼ଉଛନ୍ତି ମେଥି ଶାଗ। ହେଲା, ମେଥି ଶାଗ ଛଡ଼େଇ ଛଡ଼େଇ ସାୟନ ସାଙ୍ଗରେ କଥା ହଉଛନ୍ତି। ଆଉ କଣ କଥା ହଉଛନ୍ତି ଚାଲନ୍ତୁ ଶୁଣିବା, ଆଉ ବହୁତ ମଜା ଲାଗିବ।
ଶୁଣ ଶୁଣ ଆଜ୍ଞା।
ଶ୍ଲୋକ କମ୍ପିଟିସନ ଅଛି, ସିଏ ଏବେ ଶ୍ଲୋକ କହିବ।
କାଇଁ କାଇଁ କେମିତି ଶ୍ଲୋକ କହୁଛି? କାଇଁ କାଇଁ କେମିତି କହିଲେ କାଇଁ?
ଆରେ ଶୁଣ, କହୁଛନ୍ତି ଶୁଣ। ଓକେ, ଠିକ ଅଛି, ମେଡିସିନ ପକେଇଦବା। ହଁ।
ଏ ଆଉ ଥରେ ପାଟିରେ ହାତ ମାରିଲା ନା ସରୁ।
ତାକୁ କଣ, ତାକୁ କହିଲି ଶ୍ଲୋକ ଗା, ସେ କଣ କହିଲା ଜାଣିଛ? Good morning, I am Sayan ଶ୍ଲୋକ।
ଏ ତ କଣ, କାଇଁ କାଇଁ କି ଗଲେ, କାଇଁ କାଇଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବୋଉ କଣ କରୁଛନ୍ତି ବୋଉ?
କାଇଁ ବୋଉଙ୍କୁ ଫୋନ ଦେଲୁ?
ତ ଏଇଠି ବାବା ଶାଗ ଛଡେଇ ଛଡେଇକିରି ବୋହୂ ପିଲା ଆଉ ମମି ଆଉ ସାୟନ ସମସ୍ତଙ୍କ ସାଙ୍ଗରେ କଥା ହଉଛନ୍ତି। ଆଉ ମୁଁ ଏପଟେ ପଳେଇ ଆସିଲି ରୋଷେଇ କରିବା ପାଇଁ। ହେଲା, ଲେଟ୍ ହେଇଗଲାଣି। ବାବା ଦେଇଦେଲେଣି ମତେ ଶାଗ ସଫା କରିକିରି, ମୁଁ ଧୋଇକିରି ଟିକେ କାଟି ବି ଦେଲି। ଏଇଠି ମୁଁ କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଲା ପରେ ସୋରିଷ ଫୁଟେଇ ଦେଲି ଆଉ 2-4ଟା କଞ୍ଚା ମରିଚ କେମିତି ଫଡ଼ା କରିକିରି ପକେଇ ଦେଇଛି। ତାପରେ ରସୁଣକୁ କୁଟିକିରି ପକେଇଦେଲି। ମେଥି ଶାଗ ମୁଁ କେମିତି କରୁଛି ଦେଖାଉଛି। ମୁଁ ବହୁତ ଟାଇପର ତ ମେଥି ଶାଗ ହୁଏ, ମୁଁ ଆଜି ଏଇଟା ଇଜିରେ କରିଦଉଛି। ହେଲା, ମେଥି ଶାଗ ତାପରେ ଯୋଉ କାଟିକିରି ରଖିଥିଲି ସେଟାକୁ ପକେଇକି ଟିକେ ସମୟ ଭାଜିଦେବି, ଗୋଟେ 3-4 ମିନିଟ୍। ତାପରେ ଡାଲି ସିଝେଇକି ରଖିଥିଲି, ସେ ଡାଲି ମାନେ ପକେଇଦେବି। ହେଲା, ମୁଗ ଡାଲିରେ ହବ, ମୁଁ ଆଜି ହରଡ଼ ଡାଲିରେ କରୁଛି। ଆଉ ମୁଗ ଡାଲିରେ ମଧ୍ୟ ଏଇଟା କରିପାରିବେ। ଆଉ ମେଥି ଶାଗଟାକୁ ମୁଗ ଡାଲିରେ ବହୁତ ଭଲ ବି ଲାଗେ। ବାଇଗଣ ପକେଇ ବି ମୁଁ କରେ, ବାଇଗଣ ବୋଇତାଳୁ ପକେଇ ବି କରେ, ଯୋଉ ଶାଗ ଚଡ଼ଚଡ଼ି ପରିଆ, ଆଉ ସେମିତି ବି କରେ। ହେଲା, ତ ଆଜି ଏମିତି ପ୍ଲେନ୍ କରିଦେଲି, କିନ୍ତୁ ବହୁତ ବଢିଆ ଲାଗୁଥିଲା। ବାବା କହିଲେ ଶାଗ ପୁରା ମାନେ ଡାଲି ଦରକାର ନାହିଁ। ମୁଁ କହୁଥିଲି ଡାଲି କରିବି, ବାବା କହୁଥିଲେ ନା ଏତେ ତ ହେଲାଣି, ଆଉ ଡାଲି କରେ ନା। ତ ମୁଁ କହିଲି ଖାଇପାରିବେ କି ନାହିଁ, କିନ୍ତୁ ମାନେ ଖାଇଲା ବେଳେ କହିଲେ ବହୁତ ବଢିଆ ହେଇଛି, ଆଉ ଡାଲି କଣ କରୁ ବୋଲି କହୁଥିଲୁ, ଏଇଟା ତ ଡାଲି ପରିବା ଏକା ଲାଗିଲା ବୋଲି। ହେଲା, ତ ଏବେ ଶାଗ ହେଇଗଲା, ଶାଗ ମୁଁ ଓହ୍ଲେଇ ଦେଲି। ଆଉ ସେଇଠି କୁକର ବସେଇଦେଲି, ଘାଣ୍ଟ ବସେଇବି। ତ କୁକରଟା ଗରମ ହଉଛି, ତ ଏଥିରେ ଏଇଠି ମଧ୍ୟ ମୋର ମଟନ କଷା ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି। ତାପରେ ପାଣି ଦେଇକିରି ସିଟି ପୁରା 3-4ଟା ଲଗେଇଦେବି, ଯୋଉ ଯାଇ ସିଝିବ ଆଉ। ହେଲା, ବହୁତ ଦିନ ପରେ ମୁଁ ଆକ୍ଚୁଆଲି କୁକରରେ ବନଉଛି ନା ମଟନ ତରକାରୀଟା। ଆଜି ଟିକେ ପତଳା କରିକି କରୁଛି, କାରଣ ଡାଲି କରିବିନି, ଆଉ ମୁଁ ଟିକେ ପତଳା ଝୋଳ ମାନେ ଭଲ ଲାଗିବ ମଟନରେ ବୋଲି ଟିକେ ପତଳା କରିକି କରିବି। ଆଉ ଲାଷ୍ଟକୁ ମୁଁ ଯେମିତି ଦିଏ ନା ମାଂସରେ ଡାଲଚିନି ଆଉ ସେ କଣ ଅନାସୀ ଫୁଲର ଆଉ ଅଳେଇଚର ଗୁଣ୍ଡଟା, ସେଇଟା ପକେଇବି ଆଉ ଶେଷରେ, ସର୍ବଶେଷରେ। ଆଉ ଏଇଠି ମୁଁ ଘାଣ୍ଟ ବସେଇବି। ତ ତେଲ ଗରମ ହେଲା ପରେ ସୋରିଷ ଜିରା ଫୁଟେଇଦେଲି। ତାପରେ ପିଆଜ କାଟିକି ରଖିଥିଲି, ପିଆଜ ପକେଇଦେଲି। ପିଆଜ ପୁରା ଭାଜି ହେଲା ପରେ ଅଦା ରସୁଣ ବଟା ପକେଇଦେବି। ଅଦା ରସୁଣ ଆଉ ଜିରା, ମୁଁ ଜିରା ସବୁଦିନ ବାଟି ଦିଏ ଅଦା ରସୁଣ ସହିତ, ଏବଂ ବାହାର ମସଲା ମୁଁ ବହୁତ କମ୍ ୟୁଜ୍ କରେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେବି। ପକେଇକି ଟିକେ ମସଲାଟାକୁ ତାର ମାନେ ଅଦା ରସୁଣର ର ସ୍ମେଲ୍ ଗଲା ଯାଏ ତାକୁ ପୁରା କଷିଦେବି। କଷିଲା ପରେ ଚଣା ଡାଲି ବତୁରେଇ ଦେଇଥିଲି ମୁଁ 2-3 ଘଣ୍ଟା ଆଗରୁ। ଆ ବଦଳରେ ଆପଣ ଯୋଉ ବାଟୁଳାଟା ନା ସେଇଟା ବି ଦେଇପାରିବେ। ତ ମୁଁ ଚଣା ଡାଲିରେ କରୁଛି ଆଜି ଚଣା ଡାଲି ଘାଣ୍ଟ। ଆକ୍ଚୁଆଲି ମୋତେ ଜଣେ ସାଙ୍ଗ ବି କହିଥିଲେ ଯେ ଚଣା ଡାଲି ଘାଣ୍ଟଟା ରେସିପିଟା ଦିଅନ୍ତୁ ବୋଲି, ତ ଆଜି ମୁଁ ଦେଇଦେଉଛି। ଏଇଟା ପୁରା ଆମର ଓଡ଼ିଆ ମାନେ ଘାଣ୍ଟ। ଓଡ଼ିଆ ମାନଙ୍କର ତ ଫାଷ୍ଟ ଯାହା ଭୋଜି ହଉ, ଯୋଉଟା ବି ହଉଛି ହଉ, ଘାଣ୍ଟଟା ସିଓର ହବ। ହେଲା, ତ ସେଇ ଘାଣ୍ଟଟା ଆଜି ବନଉଛି ଆଉ ବହୁତ ବଢିଆ ଟେଷ୍ଟି ହେଇଥିଲା। ମୁଁ ଘାଣ୍ଟ ଆକ୍ଚୁଆଲି 2-3 ପ୍ରକାର ବନାଏ। ହେଲା, ତ ଏଇଟା ଆଜି ଅଦା ରସୁଣ ଦେଇକି ବନଉଛି, ବଢିଆ ଲାଗିଥିଲା। ଚଣା ଦେଇକିରି ହେଲେ ବନାଏ, ଆଉ ଏମିତି କିଛି ଅଦା ରସୁଣ ନ ପକେଇକି ମଧ୍ୟ ବନାଏ। ତ ବହୁତ ଟାଇପର ବନାଏ। ତ ଆଜି ଏ ଚଣା ଡାଲି ଘାଣ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚଣା ଡାଲି ପକେଇଦେଲି, ତାପରେ ପରିବା ଯୋଉ କାଟିକି ରଖିଥିଲି ସେ ପରିବା ହେଲେ ପକେଇଦେଲି। ତାପରେ ଟିକେ କଷିଦେଲି 4-5 ମିନିଟ୍। ତାପରେ ପାଣି ଦେଇଦେଲି, 2 ଗ୍ଲାସ 2.5 ଗ୍ଲାସ ପାଣି ଦେଇଦେଲି। ତାପରେ ଏବେ 2ଟା ସିଟି ଦେଇଦେବି, ତ ଘାଣ୍ଟ ହେଇଯିବ। ଆଉ ମସ୍ତ ହେଇଥିଲା ଘାଣ୍ଟଟା। ଆଉ ଆପଣ ମଧ୍ୟ ଯଦି ଭଲ ଲାଗୁଛି ରେସିପିଟାକୁ ନିଶ୍ଚୟ ବନାନ୍ତୁ। ହେଲା, ଆଉ ବାହାର ମସଲା କିଛି ଦେବା ଦରକାର ନାହିଁ। ଯଦି ଘରେ ଜିରା ବାଟୁଛନ୍ତି ଆଉ ଟିକେ ଯଦି ଗରମ ମସଲା ଦେବେ ବୋଲେ ଦେବେ, ନହେଲେ ମଧ୍ୟ ସେମିତି ବି ବହୁତ ବଢିଆ ଲାଗେ। ଅଦା ରସୁଣ ଜିରା ବଟା ଦିଅନ୍ତୁ, ବଢିଆ ଲାଗିବ। ହେଲା, ଆଉ ଏଇଠି କଲରା ଯୋଉ ମ୍ୟାରିନେଟ୍ କରି ରଖିଥିଲି ସେଇଟାକୁ ଛାଣିଦେବି। ତ ଅଳ୍ପ ତେଲ ନେଇଗଲି, ତାପରେ କଲରା ପକେଇକି ତ ଛାଣିବା କଥା, ଆଉ ଏଥିରେ କ'ଣ ଆଉ ରେସିପି ଆଉ ହେଲା। ତ ଦେଖନ୍ତୁ, କଲରା ଛଣା ହେଇଗଲାଣି, ଆଉ କାଢ଼ିଦେବି। ତାପରେ ମୋର ସବୁ ରନ୍ଧା ସରିଗଲାଣି, ରୋଷେଇ ମାନେ ସବୁ ସରିଲାଣି, ଖାଲି ଘାଣ୍ଟର ସିଟି ପଳେଇ ଆସିଲେ ହେଇଗଲା। ଆଉ ତାପରେ ବି ଖାଇବା ପାଇଁ ସବୁ ରେଡି କରିବି, ଆଉ ବାଢ଼ା ବାଢ଼ି କରିବି। ଆଉ ଝିଅ ତ ମୋତେ ବାଢ଼ା ବାଢ଼ିରେ ହେଲ୍ପ କରିଦିଏ। ହେଲା, ଟିକେ 10 ମିନିଟ୍ 15 ମିନିଟ୍ ନା ସିଏ ମା ମୋ ସାଙ୍ଗରେ ଆସିକିରି ପ୍ଲେଟ୍ ଫ୍ଲେଟ୍ ସବୁ ଧୁଆ ଧୋଇ କରି ଦେଇଦିଏ। ଆଉ ଖାଇବା ଯାହା ମୁଁ ବାଢ଼ି ବାଢ଼ି ରଖିଥିବି ସେ ନେଇକି ସବୁ ଟେବୁଲ ଉପରେ ରଖିଦେବ। ତ ଏମିତି ଆମେ ମା ଝିଅ ପୁରା ଖାଇବା ବାଢ଼ିଦେବୁ। ଆଉ ଗୋଟେ ଥର ପକେଇଦେବି କଲରା, ହବିଙ୍କ ପାଇଁ ହେଲେ ମଧ୍ୟ ଟିକେ ରାତି ରଖିଦେବି, ଆଉ ଟିକେ ଗରମ କରିଦେଲେ ହେଇଯିବ। ଆଉ କଲରା ଛଣାଟା ନା ହବିଙ୍କି ମଧ୍ୟ, ବାବାଙ୍କୁ ମଧ୍ୟ କଲରା ଭଜା ବି ଭଲ, କିନ୍ତୁ ହବିଙ୍କି ତ କଲରା ଭଜା ଏତେ ଇଚ୍ଛା ନାହିଁ, କିନ୍ତୁ ବାବାଙ୍କୁ କଲରା ଭଜା, କଲରା ଖାଆନ୍ତି ସିଏ, ଛଣାଟା ତାଙ୍କୁ ବହୁତ ଭଲ ଭାବରେ। ତ ଇଏ ଦେଖନ୍ତୁ ଡାଲି, ମେଥି ଡାଲି କେମିତି ଲାଗିଲା କହିବେ। ହେଲା, ଆଉ ଇଏ ରହିଲା ଘାଣ୍ଟ, ଘାଣ୍ଟ ବି ହେଇଗଲାଣି।
ତାକୁ ପୁରା ଘାଣ୍ଟି ଦେବି। ଘାଣ୍ଟକୁ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟକୁ ଯେତେ ଘାଣ୍ଟିବା, ସେତେ ତାର ଟେଷ୍ଟ ଆସିବ। ଚଣା ଡାଲି ଆଳୁ ସବୁ ମିକ୍ସ ହେଇଗଲା ନା, ବଢ଼ିଆ ଲାଗିବ। ଆଉ ମୁଁ ତ ଏମିତି ଘାଣ୍ଟ ଡାଲି ଆଉ ଭାତ କି ରୁଟି ମୋତେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ମୋତେ ଡାଲି ଦରକାର ନାହିଁ। ତ ଦେଖନ୍ତୁ, ଘାଣ୍ଟ ଡାଲି ମୋତେ ବଢ଼ିଆ ମାନେ କଲର୍ ଆସିଛି। ତ ହବି ତ ପଳେଇଛନ୍ତି ଅଫିସ, ନହେଲେ ହବି ଥିଲେ ନା ଏମିତି ଗରମ ଗରମ ଖାଇଥାନ୍ତି, ଭଲ ଲାଗିଥାନ୍ତା। ସେ ରାତିରେ ଆସିଲେ ଖାଇବେ ହେଲା। ଆଉ ଏବେ ତ ସମୟ ଏତେ ଜଲ୍ଦି ଜଲ୍ଦି ପଳଉଛି ସାଙ୍ଗମାନେ, ଆପଣମାନେ ମାନେ ମୁଁ କେମିତି କହିପାରିବିନି, ଏତେ ବଢ଼ିଆ ଲାଗୁଛି ମୋତେ ପୁରା ବାବାଙ୍କ ସହିତ ପୁରା ସମୟ ବିତେଇବା ପାଇଁ। ଆଉ ଦେଖନ୍ତୁ, ଏଇଠି ଆମର ମାଂସ, ବିଲେଇ ମାନଙ୍କର ମାଂସ ବି ରେଡି ହେଇଗଲାଣି ହେଲା। ଆଉ କି ଟେଷ୍ଟି ହେଇଥିଲା ସେଦିନ ମଟନଟା, ପୁରା ଆମର ଓଡ଼ିଆ ଘରର ଯୋଉ ମାନେ ପତଳା ପତଳା ଝୋଳ ହେଇକିରି ମଟନଟା ନା ପୁରା ଗାଁ ଷ୍ଟାଇଲର ହେଇଥିଲା ହେଲା। କୁକରରେ ମୁଁ ଏକଦିନ ବହୁତ ଦିନ ପରେ ବନେଇଲା, ମୋତେ ଭଲ ଲାଗିଲା। ଆଉ ଇଏ ଦେଖନ୍ତୁ ଆଳୁ ମଟନ, ଚାଲନ୍ତୁ ବାଢ଼ି ଦେବା। ଆଉ ମୋତେ ଆଉ ଥରେ ଖାଇବାକୁ ଇଚ୍ଛା ହେଲାଣି, କିନ୍ତୁ ଆଜି ଆଉ ଖାଇପାରିବିନି ହେଲା, ଆଜି ଗୁରୁବାରଟା। ମାନେ ସେଦିନର ମାଂସଟା ନା ସତରେ ସାଙ୍ଗମାନେ ଏତେ ମାନେ ବଢିଆ ସ୍ୱାଦ ହେଇଥିଲା ନା, ବହୁତ ବଢିଆ ଲାଗୁଥିଲା। ମୋର ମା କଥା ମନେ ପଡିଗଲା, ମୋ ଜେଜେମା। ମୋ ଜେଜେମା ଆମ ଗାଁ ଗଲେ ନା ଏମିତି ଚୁଲିରେ ପୁରା ମାନେ ରୋଷେଇ କରେ, ମାଂସଟା ଏମିତି ପତଳା ପତଳା କରି ଝୋଳ କରିଥିବ, ତ ସେମିତି ଏକା ଲାଗୁଥିଲା। ମୋ ଝିଅ ତ କହିଲା ପୁରା ଆଈ ପରିଆ ହେଇଛନ୍ତି। ମୋ ମମି ମାନେ ମଟନ ନମ୍ବର 1 ବନାନ୍ତି, ବହୁତ ଟେଷ୍ଟି ମଟନ ବନାନ୍ତି। ତ ସେ ଝିଅ କହିଲା କି ମଟନଟା ପୁରା ଆଈ ପରିଆ କରିଛ, ଏମିତି ଟିକେ ପତଳା କରିକି ବନେଇବେ। ତାର ଝୋଳ ଆଳୁ ଏତେ ମାନେ ଟେଷ୍ଟି ହେଇଥିଲା, କେତେ ଥର କହିବି ଟେଷ୍ଟି ହେଇଥିଲା, ଟେଷ୍ଟି ହେଇଥିଲା। ଦେଖନ୍ତୁ କଲର କି ମସ୍ତ ଆସିଥିଲା। ଦେଖନ୍ତୁ, ଆପଣମାନେ ବି କୁହନ୍ତୁ କେମିତି ହେଇଥିଲା। ମୁଁ ଏକା ମୋର ନିଜର ଏକା କହିଦଉଛି, ତାରିଫ କରିଦଉଛି ହେଲା। ତ ଚାଲନ୍ତୁ ଏବେ ବାଢ଼ା ବାଢ଼ି କରିଦଉଛି, ତାପରେ ଖିଆପିଆ କରୁ। ପ୍ରବଳ ବଡ଼ ଭୋକ ହେଲାଣି ମଟନକୁ ଦେଖିକିରି। କଲରା ଭଜାଟା ବି ପାଖରେ ଥୋଇଦେଲି ହେଲା।
ବାବା ଖାଇବା ପାଇଁ ରେଡ଼ି ହେଇଗଲେଣି। ବାଢ଼ିଦି ଖାଇବାକୁ। ଝିଅ ପ୍ଲେଟ୍ ଆଣିଲା।
ମତେ ତିନି ଯା ଦରକାର ନାହିଁ, ଖାଲି ମଟନ ଝୋଳ ଆଉ।
ହଉ ହଉ, ଠିକ୍ ଅଛି। ତିନିଟା ଜାଗା ଦରକାର ନାହିଁ, ସେ ତିନିଟା ଜାଗା ଯୋଉ କରୁଛୁ ଦରକାର ନାହିଁ, ଖାଲି ମଟନ୍ ଝୋଳ ଭାତ ଦରକାର ଦରକାର।
ଆରେ ଆରେ ଆରେ।
ଆ ବାବୁ ଆ। ବାବୁ, ଭଜାଟା ପାଖକୁ ଦେଇଦେବି। ଆଳୁ ଖାଉନୁ?
ବଢ଼ିଆ ଡାଲି ଭଳିଆ ହେଇଗଲା ଆଉ।
ଆଉ ଡାଲି କରିକି ଭାବୁଥିଲା ଡାଲି ଆଉ ଅଛି ବାବା।
କଲା ନଉନୁ ମା।
ହୁଁ, ନବ। ଆଉ କ'ଣ ଦେବ ତମକୁ?
ଆଉ ମାଂସ ଭଲ ହେଇଛି ରେ।
ବାବା, ମଟନ କେମିତି ହେଇଛି? ୟମ୍ମି।
ଏମାନେ
ଟେଷ୍ଟି। ଆଇର ଭଳିଆ ହେଇଛି। ଅଜା ଆଣିଛନ୍ତି ମାଂସ, ପୁରା ଆଇର ଭଳିଆ ହେଇଛି ଆଉ। ଆଜି ତ୍ରିଷା କହିଲା ଆଇର ଭଳିଆ ମଟନଟା ଟିକେ ହେଇଛି। ଅଜା ଧରିକି ଆସିଛନ୍ତି ମଟନ।
ତରକାରୀ ବଢ଼ିଆ ହେଇଛି ଆଉ। ତରକାରୀ ବଢ଼ିଆ ହେଇଛି।
କରୁନୁ? ବାବାଙ୍କର ପୁରା ଭେଜ୍ ଥାଳି, ଶାଗ, ଘାଣ୍ଟ ଆଉ କଲରା ଭଜା, ପୁରା ଆମର ଓଡ଼ିଆମାନଙ୍କର ଭେଜ୍ ଥାଳି ବାବାଙ୍କର। ନାଇଁ, ଆମେ ଖାଇଲୁ ଆମିଷ ଥାଳି।
ସରିଲା, ଆମେ ତିନିଟା ବିଲେଇ ବସୁଛୁ। ଆଜି ଅଜା ଖାଇବା କରୁଛନ୍ତି।
ଦେଇଲ।
ମୁଁ ତ ଟିକେ ଦେଇଦେବି। ସେତିକି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଭଲ ଲାଗିଲେ କ'ଣ କରିବେ ସେଇଟା ବାବୁ କହିବେ।
If you enjoyed this video, please like, share, and if you're new to this channel, please subscribe with notification bells on so you get our videos quickly.
ତାହେଲେ ରହୁଛି friend, bye bye, love you all, bye. ବାବା ଟିକେ ରେଷ୍ଟ କରିବାକୁ ପଳେଇଲେ, ଆମେ ବି ଟିକେ ରେଷ୍ଟ କରୁ।